ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଯଦି ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ଆଜିର ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ସାରା ୟୁଜଫୁଲ୍ ରହିବ, କାହିଁକିନା ହ୍ୱାଟ୍ସଆପ୍ର ଅଫିସିଆଲ୍ ତରଫରୁ ଗୋଟେ ନୂଆ ଅପଡ଼େଟ୍ ପଳେଇ ଆସିଛି, ଯାହାକି ହ୍ୱାଟ୍ସଆପ୍ରେ କହିବାକୁ ଗଲେ ଗୋଟେ ନୂଆ ବଡ଼ ଫିଚର୍ ଆଡ଼୍ କରାଯାଇଛି। ଏଇଭଳି ଫିଚର୍ ପାଇବା ପାଇଁ ବହୁତ ସାରା ଲୋକ ବହୁତ ଦିନ ହେଲାଣି ୱେଟ୍ କରି ଆସିଥିଲେ। ନିହାତି ଭାବେ ଦେଖିପାରୁଥିବେ, ହ୍ୱାଟ୍ସଆପ୍ର ପ୍ରୋଫାଇଲ୍ ଆଇକନ୍ ସାଇଟ୍ରେ କେଉଁଭଳି ଗୋଟେ ନୂଆ ଲୋଗୋ ଆଡ଼୍ ହେଇଯାଇଛି। ଆ ଦ୍ୱାରା ଆପଣ କ'ଣ ସୁବିଧା ପାଇପାରିବେ, ଆପଣ ଆପଣଙ୍କ ହ୍ୱାଟ୍ସଆପ୍ ଭିତରେ ଏ ଫିଚର୍ଟିକୁ କିଭଳି ଅନ୍ କରିପାରିବେ, କିଭଳି ଏ ଫିଚର୍ଟି ଆପଣଙ୍କ ହ୍ୱାଟ୍ସଆପ୍ରେ ଆପଣ ପାଇପାରିବେ, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ।
ଜାଣି ରଖନ୍ତୁ, ଏ ଅପଡ଼େଟ୍ଟି ଟୋଟାଲ୍ ଅଫିସିଆଲ୍, ଯେଉଁଟା ଓରିଜିନାଲ୍ ହ୍ୱାଟ୍ସଆପ୍, ସେଇଥିରେ ହିଁ ଅପଡ଼େଟ୍ଟି ଆସିଛି। ଏ ଅପଡ଼େଟ୍ଟି ପାଇବାକୁ ହେଲେ କୌଣସି ବି ଆପଣଙ୍କୁ ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ଆବଶ୍ୟକ ନାହିଁ। ଏ ଅପଡ଼େଟ୍ ଦ୍ୱାରା ଆପଣଙ୍କର କ'ଣ ସୁବିଧା ମିଳିବ, ତାହା ମୁଁ ଆପଣଙ୍କୁ ଜଣେଇ ଦେଉଛି। ଆଉ ଏ ଅପଡ଼େଟ୍ଟି ଯଦି ଆପଣଙ୍କୁ ନ ମିଳିଛି, ତାହେଲେ ଆପଣଙ୍କୁ କିଭଳି ମିଳିବ, ତାହା ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଜଣେଇଦେବି। ଆପଣଙ୍କ ହ୍ୱାଟ୍ସଆପ୍ ଭିତରକୁ ଆସିଲା ପରେ ଏଠି ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ତାପରେ ଏଠି ସେଟିଂସ୍ ଭିତରକୁ ଆସିବେ। ସେଟିଂସ୍ ଭିତରକୁ ଆସିଲା ପରେ ଯେଉଁଠି ଆପଣ ପ୍ରୋଫାଇଲ୍ ଅଛି, ସେଇ ସାଇଡ଼୍ରେ ଆପଣଙ୍କୁ ଗୋଟେ QR code ଟାଇପ୍ର ଗୋଟେ ଲୋଗୋ ଦେଖିବାକୁ ମିଳିଯିବ। ସିମ୍ପଲି ଯଦି ସେ ଲୋଗୋ ଉପରେ କ୍ଲିକ୍ କରିବେ, ଏଇଭଳି ଭାବରେ ଆପଣଙ୍କ ଆଗରେ ପୁରା ଆପଣଙ୍କ ପ୍ରୋଫାଇଲ୍ର ଗୋଟେ QR code generate ହୋଇକି ପଳେଇ ଆସିବ। ତା ସାଇଡ଼୍ରେ ଆପଣଙ୍କୁ ସ୍କାନ୍ କୋଡ଼୍ର ଅପସନ୍ ଆସିବ। ତ ଏ QR କୋଡ଼୍ର କାମ କ'ଣ, ମୁଁ ଆପଣଙ୍କୁ ଜଣେଇ ଦେଉଛି। ବହୁତ ସାରା ଟାଇମ୍ରେ ଏଭଳି ହୋଇଥାଏ, ଜଣଙ୍କ ପାଖରେ ମନେକର ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରଟି ନାହିଁ, ସିଏ ଆପଣଙ୍କୁ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରଟି ମାଗେ। ଆପଣ କ'ଣ କରନ୍ତି ନା, ଆପଣ ହ୍ୱାଟ୍ସଆପ୍ ନମ୍ବରଟି ତାକୁ ଦିଅନ୍ତି, ନହେଲେ ତାକୁ କୁହନ୍ତି ଯେ ତୋ ହ୍ୱାଟ୍ସଆପ୍ ନମ୍ବରଟି ମୋତେ ଦେ, ମୁଁ ତୋତେ ମେସେଜ୍ ସେଣ୍ଡ କରିଦେଉଛି। କିନ୍ତୁ ଏ ଫିଚର୍ ଦ୍ୱାରା ଯଦି ଅନ୍ୟ ଜଣେ ଆପଣଙ୍କୁ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରଟି ମାଗୁଛି, ସିମ୍ପଲି ତା ଫୋନ୍ର ଏଇ ପ୍ରୋଫାଇଲ୍ ଅପସନ୍କୁ ଆସିଲା ପରେ ଯଦି ତାର ଏଇ ଅପସନ୍ଟି ଥିବ, ସିମ୍ପଲି ଏଇ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ତା ଫୋନ୍ରେ ଏଇଭଳି ଭାବରେ ଅପସନ୍ଟି ଖୋଲିଯିବ। ସିମ୍ପଲି ତା ଫୋନ୍ରେ ଏଇଠି ସ୍କାନ୍ କୋଡ଼୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଭାବରେ ଅପସନ୍ ଆସିବ। ଏଠି ଆପଣଙ୍କୁ ଓକେ କରିବା ପାଇଁ ଗୋଟେ ଅପସନ୍ ଆସିବ। ସିମ୍ପଲି ଓକେ କରିସାରିଲା ପରେ ଆପଣଙ୍କର ଏଇ ଯେଉଁ QR କୋଡ଼୍ଟି ଯଦି ଖାଲି ସେଠି ସ୍କାନ୍ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଆଉ ଆପଣଙ୍କ ନମ୍ବରଟି ତାକୁ ଦେବାକୁ ପଡ଼ିବନି। ଅଟୋମେଟିକ୍ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରଟି ଯାଇକି ତା ଫୋନ୍ରେ ସେଭ୍ ହୋଇଯିବ। ଆପଣ ଆପଣଙ୍କ ହ୍ୱାଟ୍ସଆପ୍ରେ ଏ ଅପସନ୍ଟି କିଭଳି ଅନ୍ କରିବେ? ସିମ୍ପଲି ଆପଣ ଆପଣଙ୍କ ଫୋନ୍ର ପ୍ଲେ ଷ୍ଟୋରକୁ ଆସିକି ହ୍ୱାଟ୍ସଆପ୍କୁ ଅପଡ଼େଟ୍ କରିନିଅନ୍ତୁ। ଯଦି ଆପଣଙ୍କ ହ୍ୱାଟ୍ସଆପ୍ଟି ବେଟା ଭର୍ସନରେ ଥିବ, ମୋର ଯେଉଁଭଳିରେ ବେଟା ଲେଖା ହେଇଛି, ତାହେଲେ ଆପଣ ଏ ଫିଚର୍ଟି ପାଇଯାଇପାରିବେ। ଯଦି ଆପଣଙ୍କର ବେଟା ନାହିଁ, ଖାଲି ହ୍ୱାଟ୍ସଆପ୍ ମେସେଞ୍ଜର ଲେଖା ହେଇଛି, ତାହେଲେ କିଛି ଦିନ ୱେଟ୍ କରନ୍ତୁ। 7-8 ଦିନ ଭିତରେ ଆପଣଙ୍କ ହ୍ୱାଟ୍ସଆପ୍କୁ ବି ଏ ଅପଡ଼େଟ୍ଟି ପଳେଇ ଆସିବ। ଆପଣ ଏଇଠି ଅପଡ଼େଟ୍ କରିକି ଏ ଫିଚର୍ଟି ପାଇଯିବେ।